ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଉତ୍କଳ ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ କଲେଜଗୁଡ଼ିକରେ ଯୁକ୍ତ ତିନିର ଚତୁର୍ଥ ସେମିଷ୍ଟର ପରୀକ୍ଷା। କଲେଜରେ ପରୀକ୍ଷା ଖାତା ମହଜୁଦ ଅଛି ନା ନାହିଁ, ସେ ବାବଦରେ ମତାମତ ଜଣାଇବାକୁ ଏକ ରୁଟିନ୍ ଚିଠି ଲେଖିଛନ୍ତି ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଶରତ ପଟ୍ଟନାୟକ। ଯେଉଁ କଲେଜରେ ଉତ୍ତର ଖାତାର ଅଭାବ ରହିଛି, ସେମାନେ ପାଖ କଲେଜ ସହ ଯୋଗାଯୋଗ କରି ଖାତା ନେବାକୁ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ। ଆଉ ଯେଉଁ କଲେଜଗୁଡ଼ିକ ପାଖରେ ଅଧିକ ଉତ୍ତର ଖାତା ଅଛି, ସେମାନଙ୍କୁ ପାଖ କଲେଜଗୁଡ଼ିକୁ ସହାୟତା କରିବା ପାଇଁ କହିଛନ୍ତି। ଚିଠିକୁ ନେଇ ଅସନ୍ତୋଷ ପରେ ସ୍ପଷ୍ଟୀକରଣ ରଖିଲା ବିଶ୍ୱବିଦ୍ୟାଳୟ। ପରୀକ୍ଷା ନିୟନ୍ତ୍ରକ କହିଛନ୍ତି, ଏହା ନିୟମିତ ଚିଠି। ଯଥେଷ୍ଟ ଉତ୍ତର ଖାତା ରହିଛି କି ନାହିଁ ବୋଲି ଅଧ୍ୟକ୍ଷଙ୍କଠାରୁ ମତାମତ ଲୋଡ଼ାଯାଇଥିଲା। ଏଥିରେ ଖାତାର ଅଭାବ ଦର୍ଶାଯାଇନଥିବା ସେ କହିଛନ୍ତି। ତେଣୁ ଏଭଳି ବିଭ୍ରାନ୍ତିକର ଆଲୋଚନାକୁ ବିଶ୍ୱାସ ନ କରିବାକୁ ମହାବିଦ୍ୟାଳୟ କର୍ତ୍ତୃପକ୍ଷ, ଅଭିଭାବକ, ଛାତ୍ରଛାତ୍ରୀଙ୍କୁ ସେ ଅନୁରୋଧ କରିଛନ୍ତି ପରୀକ୍ଷା ନିୟନ୍ତ୍ରକ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଉତ୍କଳ ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ କଲେଜଗୁଡ଼ିକରେ ଯୁକ୍ତ ତିନିର ଚତୁର୍ଥ ସେମିଷ୍ଟର ପରୀକ୍ଷା। କଲେଜରେ ପରୀକ୍ଷା ଖାତା ମହଜୁଦ ଅଛି ନା ନାହିଁ, ସେ ବାବଦରେ ମତାମତ ଜଣାଇବାକୁ ଏକ ରୁଟିନ୍ ଚିଠି ଲେଖିଛନ୍ତି ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଶରତ ପଟ୍ଟନାୟକ। ଯେଉଁ କଲେଜରେ ଉତ୍ତର ଖାତାର ଅଭାବ ରହିଛି, ସେମାନେ ପାଖ କଲେଜ ସହ ଯୋଗାଯୋଗ କରି ଖାତା ନେବାକୁ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ। ଆଉ ଯେଉଁ କଲେଜଗୁଡ଼ିକ ପାଖରେ ଅଧିକ ଉତ୍ତର ଖାତା ଅଛି, ସେମାନଙ୍କୁ ପାଖ କଲେଜଗୁଡ଼ିକୁ ସହାୟତା କରିବା ପାଇଁ କହିଛନ୍ତି। ଚିଠିକୁ ନେଇ ଅସନ୍ତୋଷ ପରେ ସ୍ପଷ୍ଟୀକରଣ ରଖିଲା ବିଶ୍ୱବିଦ୍ୟାଳୟ। ପରୀକ୍ଷା ନିୟନ୍ତ୍ରକ କହିଛନ୍ତି, ଏହା ନିୟମିତ ଚିଠି। ଯଥେଷ୍ଟ ଉତ୍ତର ଖାତା ରହିଛି କି ନାହିଁ ବୋଲି ଅଧ୍ୟକ୍ଷଙ୍କଠାରୁ ମତାମତ ଲୋଡ଼ାଯାଇଥିଲା। ଏଥିରେ ଖାତାର ଅଭାବ ଦର୍ଶାଯାଇନଥିବା ସେ କହିଛନ୍ତି। ତେଣୁ ଏଭଳି ବିଭ୍ରାନ୍ତିକର ଆଲୋଚନାକୁ ବିଶ୍ୱାସ ନ କରିବାକୁ ମହାବିଦ୍ୟାଳୟ କର୍ତ୍ତୃପକ୍ଷ, ଅଭିଭାବକ, ଛାତ୍ରଛାତ୍ରୀଙ୍କୁ ସେ ଅନୁରୋଧ କରିଛନ୍ତି ପରୀକ୍ଷା ନିୟନ୍ତ୍ରକ।